ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି, ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି, ଲତା ନିକଟକୁ ଗଲେ ରାମ, ଲତା ନିକଟକୁ ଗଲେ। ଦର ବିକଶିତ ଫଳ ତୋଲି ଆଣି, ଦର ବିକଶିତ ଫଳ ତୋଲି ଆଣି, ସୀତା ଶ୍ରୀ ହସ୍ତରେ ଦେଲେ ଯେ, କହେ କୋଦଣ୍ଡ ପାଣି, ଏହା ଧରମ ପରାୟଣ ମଣି ଯେ, କହେ କୋଦଣ୍ଡ ପାଣି।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଏ ଘୋର ବନାସ୍ତ୍ର ଦେଖି ଆଜି କାହିଁକି ମତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି ସ୍ୱାମୀ।
ତାହେଲେ ଲୁଚକାଳି ଖେଳିବା?
ଚାଲ ସ୍ୱାମୀ।
ଚାଲ ପ୍ରିୟେ। ଶଙ୍କର କହନ୍ତି ଶୁଣ ଗୋ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସୀତା ସଙ୍ଗତେ ଘେନି।
ନିଶବଦେ ଚାହିଁଲେ।
ଦଶର କଢ଼ି ନେତ୍ରରୁ ମିଛେ ଡାକନ୍ତେ ସତୀ, ମିଛେ ଡାକନ୍ତେ ସତୀ, ଦେଖିଲା ଉତାରୁଣ ଆସ ଦେଖି ତୁମ୍ଭର ରୀତି। ହେ ସ୍ୱାମୀ, ପ୍ରାଣେଶ୍ୱର, ପ୍ରାଣେଶ୍ୱର, ଆପଣ ଏଠି ଲୁଚିଛନ୍ତି ନା? ଆସନ୍ତୁ ସ୍ୱାମୀ, ଆପଣଙ୍କୁ ମୁଁ ଦେଖିଦେଲି ସ୍ୱାମୀ। ଆସନ୍ତୁ, ଆସନ୍ତୁ ସ୍ୱାମୀ, ଆପଣ ଏଇଠି ଲୁଚିଛନ୍ତି।
କନ୍ଦ ବୋଲି ରାମ ନ ଜାଣି ମନ୍ଦ ମନ୍ଦରେ ଗଲେ, ମନ୍ଦ ମନ୍ଦରେ ଗଲେ, ଚିହ୍ନା ପଡ଼ି ଗଲି ବୋଲିଣ ସୀତା ସନ୍ନିଧେ ହେଲେ।
କରତାଳି ମାରି ଜାନକୀ ତାଙ୍କୁ ଦେଖିଲେ ହସି, ତାଙ୍କୁ ଦେଖିଲେ ହସି, ବୋଇଲେ ମୁଁ ଥରେ ଲୁଚିବି, ତୁମ୍ଭେ ବୁଝିଲେ ଆସି। ପ୍ରାଣେଶ୍ୱର, ଆପଣଙ୍କୁ ମୁଁ ଦେଖିଲି ସ୍ୱାମୀ, ସତରେ ମୁଁ ଠକିଦେଲି ସ୍ୱାମୀ।
ପ୍ରାଣେଶ୍ୱରୀ, ତାହେଲେ ତୁମେ ଠକିଦେଲ ପ୍ରିୟ?
ହଁ ସ୍ୱାମୀ, କିନ୍ତୁ ଏଥର ବନସ୍ତେ ମୁଁ ଲୁଚିବି, ତୁମ୍ଭେ ଖୋଜିବ ତ?
ହଁ ପ୍ରିୟ, ନିଶ୍ଚୟ ଖୋଜିବି।
ତାହେଲେ ଏ ଘୋର ବନସ୍ତରେ ତୁମ୍ଭ ପୁରୁଷମାନଙ୍କ ଟାଣପଣ ଦେଖିଦେବା ସ୍ୱାମୀ।
ଠିକ ଅଛି ପ୍ରିୟ।
ଯାଇ ଲୁଚିବି ମହି ବନରେ, ଖୋଜି ଆଣିବ ହେ ତୁମ୍ଭେ ଥରେ। ଏବେ ସିନା ତୁମ୍ଭ